ଆସନ୍ତା 21ରେ ରାଉରକେଲା ଆସିବେ ରାଷ୍ଟ୍ରପତି। ଆସନ୍ତା 21 ତାରିଖରେ ରାଉରକେଲା ଆସିବେ ଭାରତର ମାନ୍ୟବର ରାଷ୍ଟ୍ରପତି ଦ୍ରୋପଦୀ ମୁର୍ମୁ। ରାଉରକେଲାରେ ସେ ପହଞ୍ଚି କରିବେ କେତେକ ପ୍ରକଳ୍ପର ଉଦ୍ଘାଟନ ଏବଂ ଏକ ସାର୍ବଜନୀନ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ରାଉରକେଲା ବିଜେପି ପକ୍ଷରୁ ଗତ 12 ତାରିଖରେ ପାର୍ଟି ଅଫିସରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହା କୁହାଯାଇଛି। ରାଷ୍ଟ୍ରପତି ସମୟ ଦିନ 11ଟା 10 ମିନିଟ୍ରେ ପହଞ୍ଚି ସନ୍ଧ୍ୟା 4ଟା 5 ମିନିଟ୍ରେ ପ୍ରସ୍ଥାନ କରିବେ। ଗସ୍ତ ସମୟରେ ରାଷ୍ଟ୍ରପତି ପ୍ରମୁଖ ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ କରିବେ। ସେଗୁଡ଼ିକ ହେଲା ସମନ୍ୱିତ ନିର୍ଦ୍ଦେଶ ଏବଂ ନିୟନ୍ତ୍ରଣ କେନ୍ଦ୍ର ICCC, ବିଜ୍ଞାନ ପାର୍କ ଏବଂ ପ୍ଲାନେଟୋରିୟମ, କୋଏଲନଗର ମନୋରଞ୍ଜନ ପାର୍କ, ଆଦିବାସୀ ସଂଗ୍ରହାଳୟ, ରାଉରକେଲା 1। ସୁନ୍ଦରଗଡ଼ ଜିଲ୍ଲାର 10,000ରୁ ଅଧିକ ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀ ଏବଂ 35ରୁ ଅଧିକ ସାଂସ୍କୃତିକ ଗୋଷ୍ଠୀଙ୍କ ଅଂଶଗ୍ରହଣରେ ଏକ ମହାନ ସାଂସ୍କୃତିକ ସ୍ୱାଗତ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଜିଲ୍ଲାର ପରମ୍ପରା ଏବଂ ସଂସ୍କୃତିକୁ ପ୍ରଦର୍ଶନ କରୁଥିବା ଏକ ପ୍ରଦର୍ଶନୀରେ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବିଭିନ୍ନ ବିଭାଗ ଦ୍ୱାରା 30ଟି ଷ୍ଟଲ୍ ପ୍ରଦର୍ଶିତ ହେବ। ଉଦ୍ଘାଟିତ ହେବାକୁ ଥିବା ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି ICCC 48 କୋଟି, ଆଦିବାସୀ ସଂଗ୍ରହାଳୟ ପାଇଁ 40 କୋଟି, କୋଏଲ ନଦୀ କୂଳ ମନୋରଞ୍ଜନ ପାଇଁ 42 କୋଟି 44 ଲକ୍ଷ ଖର୍ଚ୍ଚ ଯୋଜନା ସାଙ୍ଗକୁ ବିଜ୍ଞାନ ପାର୍କ ଏବଂ ପ୍ଲାନେଟୋରିୟମ ପାଇଁ 27 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହି ଗସ୍ତ ରାଉରକେଲାର ସହରାଞ୍ଚଳ ଭିତ୍ତିଭୂମିକୁ ସୁଦୃଢ଼ କରିବା ସହିତ ସାଂସ୍କୃତିକ ଐତିହ୍ୟକୁ ପ୍ରୋତ୍ସାହିତ କରିବ ଏବଂ ସାର୍ବଜନୀନ ବୃଦ୍ଧି କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ଜଣାପଡ଼ିଛି। ଏହି ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀ ଜୁଏଲ ଓରାମ, ବିଜେପି ରାଜ୍ୟ ପ୍ରବକ୍ତା ଧୀରେନ ସେନାପତି, ବୀରମିତ୍ରପୁର ପୂର୍ବତନ ବିଧାୟକ ଶଙ୍କର ଓରାମ, ନାରୀ ନେତ୍ରୀ ପ୍ରମୀଳା ଦାସ, କେନ୍ଦ୍ରମନ୍ତ୍ରୀ ଶ୍ରୀ ଓରାମଙ୍କ ପ୍ରତିନିଧି ଖୁସବୁ ଯାଦବ, ଗଙ୍ଗାଧର ଦାସ ଉପସ୍ଥିତ ଥିଲେ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ରାଷ୍ଟ୍ରପତିଙ୍କ ଗସ୍ତକୁ ଐତିହାସିକ ବୋଲି ଅଭିହିତ କରି କହିଛନ୍ତି ଯେ ଏହା ରାଉରକେଲା ଏବଂ ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଗର୍ବର ବିଷୟ ହେବ। ଏହି ଗସ୍ତକୁ ସୁବ୍ୟବସ୍ଥିତ କରିବା ପାଇଁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପ୍ରସ୍ତୁତି ଆଲୋଚନା ପୂର୍ବରୁ ଅନୁଷ୍ଠିତ ହୋଇସାରିଛି। ସୁରକ୍ଷା, ଭିତ୍ତିଭୂମି ପ୍ରସ୍ତୁତି ସହ କଡ଼ା ନିରାପତ୍ତା ପାଇଁ ଜିଲ୍ଲା ପ୍ରଶାସନ ସଜାଗ ରହିଛି ବୋଲି ସେ କହିଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ଝାରସୁଗୁଡ଼ା ଏୟାରପୋର୍ଟରେ ଓହ୍ଲେଇବେ ଏବଂ ଝାରସୁଗୁଡ଼ା ଏୟାରପୋର୍ଟରୁ ସେ ହେଲିକପ୍ଟରରେ ରାଉରକେଲା ଏୟାରପୋର୍ଟକୁ ଆସିବେ। ଏୟାରପୋର୍ଟକୁ ଏଠି ତାଙ୍କର ସ୍ୱାଗତ 10,000 ସ୍କୁଲ ପିଲା ଏବଂ କଲଚରାଲ ଗ୍ରୁପମାନଙ୍କ ଦ୍ୱାରା କରାଯିବ। ତାର ସଙ୍ଗେ ସଙ୍ଗେ ଭବ୍ୟ ସ୍ୱାଗତ ବିଭିନ୍ନ ଜାଗାରେ କରାଯିବ। ସେ ଭାର୍ଚୁଆଲି ଆପଣ ରିକ୍ରିଏସନ୍ କ୍ଲବ୍ ଏବଂ ରିକ୍ରିଏସନ୍ ପାର୍କ ଏବଂ ଆପଣଙ୍କର ପ୍ଲାନେଟୋରିୟମ୍ କମ୍ ସାଇନ୍ସ ପାର୍କକୁ ସେଣ୍ଟର ଉଦ୍ଘାଟନ କରିବେ। କିନ୍ତୁ ଫିଜିକାଲି ସେଇ ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ଏବଂ ଆପଣଙ୍କର ଟ୍ରାଇବାଲ ମ୍ୟୁଜିୟମ୍ ଯେଉଁ ତିଆରି ଅଛି, ତାକୁ ସେ ଫିଜିକାଲି ଉଦ୍ଘାଟନ
ସାର୍, ଆଜି ଆପଣ ଯାଇଥିଲେ, କମାଣ୍ଡ ସେଣ୍ଟର ଯାଇଥିଲେ ଆଉ ମ୍ୟୁଜିୟମ୍ ବି ଯାଇକି ଦେଖିଲେ।
ହଁ।
କାର୍ଯ୍ୟକ୍ରମ କେତେ ଦୂର ଯାଇଛି ଆଉ ହେଇଯିବ 21 ତାରିଖ ଭିତରେ?
ହଁ, ହେଇଯିବ। ଫିନିସିଂ ଟଚ୍ରେ ଅଛି। 21 ତାରିଖ ଭିତରେ ଆଡମିନିଷ୍ଟ୍ରେସନ ସେ
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।